ନବୀନଙ୍କୁ କଡ଼ା ଭାଷାରେ ଟାର୍ଗେଟ୍ କରୁଛନ୍ତି ନେତା, ବଢୁଛି ଭୀଷଣ ଚିନ୍ତା। ବିଜେଡିରେ ଲତିକା ପ୍ରଧାନଙ୍କ ବିସ୍ଫୋରଣ, ଭୟର ବାତାବରଣ। ନବୀନ ବାବୁ ନିଜ ନିର୍ବାଚନ ମଣ୍ଡଳୀକୁ ବି ଦେଇନାହାନ୍ତି ସମୟ। ଗଞ୍ଜାମକୁ କରାଯାଉଛି ପାତର ଅନ୍ତର, ନେତାଙ୍କୁ ଦିଆଯାଉନି ଗୁରୁତ୍ୱ। ଦିନେ ନବୀନ ପଟ୍ଟନାୟକଙ୍କ ଆଗରେ ମୁହଁ ତଳକୁ କରି ଛିଡ଼ା ହେଉଥିବା ନେତାମାନେ ଏବେ ମୁହଁ ଉପରକୁ ଟେକି ନବୀନ ବାବୁଙ୍କୁ ଜବାବ ଦେଉଛନ୍ତି। ଏବେ ନବୀନଙ୍କୁ କଡ଼ା ଭାଷାରେ ଟାର୍ଗେଟ୍ କରୁଛନ୍ତି ନେତା, ତେଣୁ ବଢୁଛି ଭୀଷଣ ଚିନ୍ତା। ଆଉ ଏସବୁ ଭିତରେ ବିଜେଡିରେ ଲତିକା ପ୍ରଧାନଙ୍କ ବିସ୍ଫୋରଣ ଦେଖିବାକୁ ମିଳିଛି। ବିଜେଡିର ଗଞ୍ଜାମ ରାଜନୀତିକୁ ନେଇ ନିଜ ଦଳକୁ ଟାର୍ଗେଟ୍ କରିଛନ୍ତି ଲତିକା। ବିକ୍ରମ ପଣ୍ଡାଙ୍କ ପରେ ଗଞ୍ଜାମ ନେତାଙ୍କୁ ଦାୟିତ୍ୱ ନ ଦେବା ଫଳରେ ଗଞ୍ଜାମ ଜିଲ୍ଲାରେ ବିଜେଡି ସଂଗଠନ ଅତି ଦୁର୍ବଳ ହୋଇଯାଇଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଲତିକା, ଯାହା ଏବେ ବିଜେଡି ଦଳରେ ଭୟର ବାତାବରଣ ସୃଷ୍ଟି କରିଛି। କେବଳ ଦଳ ନୁହେଁ, ବରଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବି ଟାର୍ଗେଟ କରିବାକୁ ପଛାଉ ନାହାନ୍ତି। ସେ କହିଛନ୍ତି, ନବୀନ ବାବୁଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ହେଲେ ବି ସେ ସମୟ ଦେଇପାରନ୍ତି ନାହିଁ। ଏମିତିକି ଗଞ୍ଜାମକୁ ନିରନ୍ତର ଭାବେ ପାତର ଅନ୍ତର କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଗଞ୍ଜାମ ନେତାଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ଗୋଟିଏ ଦୁଇଟି ନେତାଙ୍କୁ ରିପିଟ୍ ଟେଲିକାଷ୍ଟ କରାଯାଉଛି। ଖାଲି ସେତିକି ନୁହେଁ, ବିଜେଡି କୋର୍ ଟିମ୍କୁ ବି ଲତିକା ତେର୍ଛା ବାଡ଼ ମାରିଛନ୍ତି। ସମସ୍ୟା କୋର୍ ଟିମ୍କୁ କହିଲେ ବି କିଛି ସମାଧାନ ହେଉନଥିବା ସେ ଆଣିଛନ୍ତି ଅଭିଯୋଗ। ଏମିତିକି ଏନେଇ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜଣାଇଥିବା ସେ କହିଛନ୍ତି। ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ବୈଠକ ଡାକି ସଂଗଠନ ସଜାଡ଼ନ୍ତୁ ବୋଲି ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ଏହାଛଡ଼ା ଗଞ୍ଜାମ ଜିଲ୍ଲାର 10ଟି ସିଟ୍କୁ ଜାଣିଶୁଣି ହରାଇ ଦିଆଗଲା ବୋଲି ମଧ୍ୟ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏଥିପାଇଁ ନବୀନ ବାବୁ ଆଜି ମୁଖ୍ୟମନ୍ତ୍ରୀ ପଦବୀରୁ ବଞ୍ଚିତ ହୋଇଛନ୍ତି। ଦଳର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ବି ଟାର୍ଗେଟ୍ କରିଛନ୍ତି ଲତିକା। ଦଳ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲା ଗଞ୍ଜାମରେ, ସେମାନେ ହରାଇଲେ। ନିର୍ବାଚନ ସମୟରେ ଗଞ୍ଜାମ ଜିଲ୍ଲା ପ୍ରଭାରୀ ମାନସ ମଙ୍ଗରାଜ କ'ଣ କରୁଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ନିର୍ବାଚନ ସମୟରେ ସେ ଆମକୁ ସହଯୋଗ କରୁଥିଲେ ନା ପିକନିକ୍ କରୁଥିଲେ ବୋଲି କହିଛନ୍ତି ଲତିକା। ତେବେ ଲତିକା ବଦ୍ରିନାରାୟଣ ପାତ୍ରଙ୍କ ସମର୍ଥନରେ ବାହାରିଛନ୍ତି। ବଦ୍ରିବାବୁ ଜଣେ ଅଭିଜ୍ଞ ନେତା, ସେ ଯାହା କହିଛନ୍ତି ତାହା ଭଲ ନୁହେଁ। ଆମ ଦଳର ଯେଉଁ ନେତା ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କ ସ୍ୱରକୁ ଦବେଇ ଦିଆ ନଯାଉ। ଦଳ ଚଳାଇବା ପାଇଁ ଗୋଟିଏ ଟିମ୍ରେ ଆବଶ୍ୟକତା ରହିଛି। ସେ ଟିମ୍ ନିଜେ ନବୀନ ବାବୁ ଗଢ଼ନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ତେବେ ନବୀନ ପଟ୍ଟନାୟକ ତାଙ୍କ କଥାକୁ କେମିତି ଗ୍ରହଣ କରିବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍। ଏମିତି।